ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତିଙ୍କୁ ହତ୍ୟା ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରି ରାସ୍ତାରୋକ ହୋଇଛି। ତୁରନ୍ତ ଗିରଫ ଦାବି କରି କାମାକ୍ଷାନଗର ହନୁମାନ ବଜାରରେ 53 ନମ୍ବର ଜାତୀୟ ରାଜପଥ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ରାସ୍ତାରୋକ ଯୋଗୁଁ ତାଳଚେର ଯାଜପୁର ରୋଡରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉଭୟ ପାର୍ଶ୍ୱରେ ସକାଳୁ ସକାଳୁ ବହୁ ସଂଖ୍ୟକ ଗାଡ଼ି ମୋଟର ଅଟକି ରହିଛି। ଗତକାଲି କାମାକ୍ଷାନଗର ଗାନ୍ଧୀ ମନ୍ଦିର ଛକ ନିକଟରେ କାରରେ ଯାଉଥିବା ବେଳେ ଯଶବନ୍ତ ପରିଡ଼ାଙ୍କୁ ବୋମା ଏବଂ ଗୁଳିମାଡ଼ କରି ହତ୍ୟା କରାଯାଇଥିଲା। ତେବେ ଗୋଟିଏ ଦିନ ବିତିଯାଇଥିଲେ ମଧ୍ୟ ଦୁର୍ବୃତ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, ଗତକାଲି ମଧ୍ୟ ରାସ୍ତାରୋକ କରାଯାଇଥିଲା। 24 ଘଣ୍ଟା ଭିତରେ ଦୁର୍ବୃତ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକ ହଟିଥିଲା। ଆଜି ସକାଳୁ କ'ଣ ଘଟିଛି, ପୁଣି ଆଉଥରେ ରାସ୍ତାରୋକ କାହିଁକି?
ଦେଖନ୍ତୁ ସଂଗ୍ରାମ, ଗତକାଲି ଯାହା ଜଣାପଡୁଛି ପୋଲିସ ଏଇ ଲାଶ ଉଠେଇବା ପାଇଁ ହଉ ବା ଯୋଉ ଉତ୍ତେଜନା ରହିଛି ତାକୁ ପ୍ରଶମିତ କରିବା ପାଇଁ ହଉ, ବୋଧହୁଏ ମିଥ୍ୟା ପ୍ରତିଶ୍ରୁତି ଦେଇ ଦେଇଥିଲା, ଯାହାକି ଆଜି ତାର ଏକ ପରିଣାମ ଦେଖିବାକୁ ମିଳିଛି। କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଦେଇଛନ୍ତି ଅଞ୍ଚଳବାସୀ ଏବଂ ସମ୍ପୂର୍ଣ୍ଣ ରୂପେ ଗାଡି ଚଳାଚଳ, ଟ୍ରକ୍, ବସ୍, କାର ସବୁ ବନ୍ଦ କରିଦେଇଛନ୍ତି। ଗାଡି ଚଳାଚଳ ବନ୍ଦ ରହିଥିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି ଏବଂ ଗୋଟିଏ ସେମାନେ ନାରାବାଜି କରୁଛନ୍ତି ଯେ ଆମର ଦାବି ହତ୍ୟାକାରୀକୁ ତୁରନ୍ତ ଗିରଫ କରାଯାଉ। ଏବଂ ଏହାକୁ ନେଇକି ଆମେ କିଛି ସମୟ ପୂର୍ବରୁ ଏସ୍ପିଙ୍କ ସହ ଆଲୋଚନା କରିଥିଲୁ। ଏସ୍ପି କହୁଛନ୍ତି ଯେ ଆମେ ନିଶ୍ଚିତ ରୂପେ ଯାହା କମିଟମେଣ୍ଟ କରିଛୁ ସେହା ନିଶ୍ଚିତ ରୂପେ କରିବୁ। ଆମେ ଅଲରେଡି ତଥ୍ୟ ପ୍ରମାଣ ସବୁ ପାଇସାରିଛୁ ଆଉ ରାତିରେ ଦୁଇଟି ଟିମ୍ ବି, ସ୍ପେଶାଲ ଟିମ୍ ମଧ୍ୟ ବାହାରକୁ ଯାଇଛନ୍ତି ସେମାନଙ୍କୁ ହତ୍ୟାକାରୀଙ୍କୁ ଧରିବା ପାଇଁ ଏବଂ ନିଶ୍ଚିତ ରୂପେ ଆମେ ସଫଳ ହବୁ। କିନ୍ତୁ ବର୍ତ୍ତମାନ କଥା ଉଠୁଛି ଯେ କାମାକ୍ଷାନଗର ଅଞ୍ଚଳବାସୀକୁ ପୋଲିସ କିଭଳି ସନ୍ତୁଷ୍ଟ କରୁଛି ତାହା ଆଗାମୀ ସମୟ ହିଁ କହିବ।
ତ ପୋଲିସର ତଦନ୍ତ କେତେ ବାଟ ଗଲାଣି? କାଲି ବୋଲେରୋକୁ ଜବତ କରାଯାଇଥିଲା, ତାର ମାଲିକ କିଏ ସେ ସମ୍ପର୍କରେ ଖୋଳତାଡ଼ ମଧ୍ୟ କରାଯାଇଥିଲା ଏବଂ ଦୁର୍ବୃତ୍ତମାନେ କେଉଁଆଡ଼େ ଖସିଗଲେ, କିଏ ଦୁର୍ବୃତ୍ତ, ହତ୍ୟାକାଣ୍ଡ ପଛରେ କାହାର ହାତ ଅଛି, କେଉଁ କାରଣକୁ ନେଇ ଏ ଗୁଳିକାଣ୍ଡ ବା ହତ୍ୟାକାଣ୍ଡ ହୋଇଛି, ଏସବୁ ସମ୍ପର୍କରେ ପୋଲିସର ଛାନଭିନ କେତେ ଦୂର ଆଗେଇଲାଣି?
ଦେଖନ୍ତୁ ସଂଗ୍ରାମ, ଯାହା ବୋଲେରୋ କଥା କହିଲେ, ବୋଲେରୋଟିକୁ ଗତକାଲି ବାଉଁଶପାଳ ସେ ମାଝିସାହି ରାମିଆଳ ନଦୀ କୂଳରୁ ବୋଲେରୋଟିକୁ ଉଦ୍ଧାର କରିଛି ପୋଲିସ ଏବଂ ଏଇ ବୋଲେରୋଟି ଭୁବନେଶ୍ୱର ରେଜିଷ୍ଟ୍ରେସନ ହୋଇଛି 2007 ମସିହାରେ ଏବଂ ତୁଷାର ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ନାମରେ ରେଜିଷ୍ଟ୍ରେସନ ରହିଛି। ଏବଂ ଯାହା ତଥ୍ୟ ସଂଗ୍ରହ କରିଛି ପୋଲିସ ଯେ ମାର୍ଚ୍ଚ ମାସ 12 ତାରିଖରେ ସେ ତୁଷାର ମହାନ୍ତିଙ୍କ ବୋଲେରୋ ଭୁବନେଶ୍ୱରରୁ ଚୋରି ହେଇଥିବାର ଏକ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ତେବେ ଏଠି କଥା ଉଠୁଛି, ତେବେ ସେ ଯୋଉ ବୋଲେରୋଟି 12 ତାରିଖରୁ ଚୋରି ହେବା ପରେ ଏଠି ହତ୍ୟାକାଣ୍ଡରେ ବ୍ୟବହାର ହେବା ଏବଂ ଏ ବୋଲେରୋରେ କୋଉମାନେ ଆସିଥିଲେ ତାହାକୁ ମଧ୍ୟ ପୋଲିସ ଏବେ ଯାଞ୍ଚ କରୁଛି। ଏବଂ ଯାହା ସୂଚନା ରହିଛି ଯେ ପିପିଲି ଛକଠାରେ ଏ ବୋଲେରୋକୁ ଗତକାଲି ସକାଳୁ କିଛି ଲୋକ ଦେଖିଥିଲେ ଏବଂ ସେମାନେ ସେ ବୋଲେରୋରୁ କିଛି ବ୍ୟକ୍ତି ଓହ୍ଲେଇ ଯେ ଚା ପିଉଥିଲେ, ସେମାନେ ଅଣ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିଲେ। ତେବେ ଏଥିରୁ ଯାହା ଯାହା ସନ୍ଦେହ କରାଯାଉଛି, ନିଶ୍ଚିତ ରୂପେ ଏଥିରେ ଯୋଉ ରହିଛନ୍ତି ବାହାର ମାନେ ଅଣ ଓଡ଼ିଆ ଯୁବକ ବା ଯୁବତୀମାନେ।
ତ ରାଜ୍ୟ ବାହାରର କିଛି କୁଖ୍ୟାତ ଅପରାଧୀଙ୍କୁ ସୁପାରୀ କିଲର ଭାବରେ ମଧ୍ୟ ଏ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥାଇପାରେ, ଏମିତି ଏକ ଆଶଙ୍କା ବଳବତ୍ତର ରହୁଛି ଅମ୍ବିକା।
ନିଶ୍ଚିତ ରୂପେ ସଂଗ୍ରାମ, ଯାହା ଜଣାପଡୁଛି ସୁପାରୀ କିଲରକୁ ବା ପ୍ରଫେସନାଲ କିଲର ମାନଙ୍କୁ ଏଥିରେ ବ୍ୟବହାର କରାଯାଇଛି। ତେବେ କୋଉ କାରଣ ପାଇଁ, ରାଜନୈତିକ ଶତ୍ରୁତା ବା ବ୍ୟବସାୟିକ ଶତ୍ରୁତା, ଏହାକୁ ନେଇ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ତେବେ ପୋଲିସ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଉନାହିଁ କୋଉ କାରଣ ଯୋଗୁଁ ଏ ହତ୍ୟାକାଣ୍ଡ ଘଟିଛି।
ଧନ୍ୟବାଦ ଅମ୍ବିକା ସୂଚନା ପାଇଁ।